ରେମୁଣା ବ୍ଲକରେ ଅନୁଷ୍ଠିତ ହେଲା ପଞ୍ଚାୟତ ନିର୍ବାଚନ ପରିଚାଳନା ପ୍ରଶିକ୍ଷଣ ଶିବିର। ଫେବୃଆରୀ 24ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ରେମୁଣା ବ୍ଲକ କାର୍ଯ୍ୟାଳୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରୀୟ ମାଷ୍ଟର ଟ୍ରେନର ଏବଂ ସେକ୍ଟର ଅଫିସରଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଛବିରାଣୀ ସାହୁ ପଞ୍ଚାୟତ ନିର୍ବାଚନର ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେବା ସହ ଏହାକୁ ଗୁରୁତ୍ୱର ସହକାରେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ପ୍ରିଜାଇଡିଂ ଅଧିକାରୀ ଓ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ, ଭୋଟ ଗ୍ରହଣ ପ୍ରକ୍ରିୟା, ଭୋଟ ବାକ୍ସର ସଠିକ୍ ବ୍ୟବହାର ଉପରେ ବୁଝାଯାଇଥିଲା। ତହସିଲଦାର ସୀତାଂଶୁ ଶେଖର ଦାସ, ଏବିଡିଓ ମୋହନ ଚରଣ ନାୟକ, ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ପଞ୍ଚାୟତ ଅଧିକାରୀ ପ୍ରମୋଦ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେବାକୁ ଥିବା ନିର୍ବାଚନ ପାଇଁ ସମସ୍ତ ବିଷୟ ତନ୍ନ ତନ୍ନ କରି ବୁଝାଇଥିଲେ। ଶିବିରରେ 50ରୁ ଅଧିକ ଅଧ୍ୟାପକ, ଅଧ୍ୟାପିକା, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ଆର୍ଆଇ, ଭିଏଡବ୍ଲ୍ୟୁ, ସିଆର୍ସିସି, ପ୍ରଧାନ ଶିକ୍ଷକ ଆଦି ଯୋଗ ଦେଇଥିଲେ।